Hello friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୋର ନେକ୍ସଟ ବ୍ଲଗ୍ରେ ମୁଁ ଗୁରୁବାର ପୂଜା ପ୍ରିପାରେସନ୍ କରିଥିଲି, ଦେଖେଇଥିଲି। ଆଉ ଗୋଟେ ବ୍ଲଗ୍ରେ ପୂଜା କେମିତି କରିବି ଦେଖେଇଥିଲି। କିନ୍ତୁ ମୁଁ କହିଥିଲି ଯେ ବୋଉ କେମିତି ପୂଜା କରେ, ଯଦି ହେବ ଏଇଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, କାରଣ ମୁଁ ଯାହା ଶିଖିଛି ମୋ ବୋଉଙ୍କଠାରୁ ଶିଖିଛି। ତାହେଲେ ଚାଲନ୍ତୁ ଦେଖିବା ବୋଉ ଆଉ ଭାଉଜ ମିଶି କେମିତି ପୂଜା କରିଛନ୍ତି। ମୋର ଯେଉଁ ପୂଜାଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇଟା ମୋର ଥାର୍ଡ଼ ପାଳି ଥିଲା ଗୁରୁବାର, ମାଣବସା ଗୁରୁବାରର। ଏଇଟା କିନ୍ତୁ ଫୋର୍ଥ ପାଳି ସେମାନଙ୍କର ପୂଜାର ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଏଥର ସୁଦଶା ବ୍ରତ ବି ପଡ଼ିଥିଲା। ତାହେଲେ ଚାଲନ୍ତୁ ଦେଖିବା ସେମାନେ କେମିତି କରିଛନ୍ତି। ମୁଁ ଝିଆରିକି କହିଥିଲି, ସିଏ ଉଠେଇକି ଦେଇଛି, ଏମିତି ତାର ଦେଇଛି, ଯେତିକି ଆସେ ତାକୁ ସେତିକି ଦେଇଛି। ଚାଲନ୍ତୁ ତାହେଲେ ମିଶିକି ଦେଖିବା। ଫ୍ରେଣ୍ଡସ୍, ଏଠି ଭାଉଜ ଚିତା ପକେଇଛନ୍ତି। ଏଇଟା ଘର ବାହାରେ ଚିତା ପଡ଼ିଛି।
ଏଠି ଚଉରା ବି ଅଛି। ଚାଲନ୍ତୁ ଘର ଭିତରେ ଦେଖିବା। ଏଇଟା ଡ୍ରଇଂ ରୁମରେ ଚିତା ପଡ଼ିଛି। ଏଟା ଡାଇନିଂରେ ପଡ଼ିଛି। ଫାଷ୍ଟ ବେଡରୁମ୍, ଏଟା କିଚେନ୍। ଏଟା ବେଡରୁମ୍। ଏଇଠି ଠାକୁରାଣୀ ରଖାହେଇଛି, ମାଣ ବସେଇଛନ୍ତି, ଭଉଣୀ ପୂଜା କରୁଛି। ସକାଳ ପୂଜାର ଭିଡ଼ିଓଟା ମୋତେ ଦେଇନାହାନ୍ତି, କରିନାହାନ୍ତି ସେଟା। ଏଇଟା ଖରା ଠାକୁରଙ୍କ ପାଇଁ ଯେଉଁ ଭୋଗ ଲାଗିବ, ସେଇଟା ତିଆରି ଚାଲେଇଛନ୍ତି ଭାଉଜ। ଏଇଟା ମଣ୍ଡା ପିଠା ସିଝେଇକି ବସାଉଛନ୍ତି, ଚାଉଳରେ ମଣ୍ଡା ପିଠା ହେଉଛି। ସକାଳୁ ବି ସେଇ ବାଳ ଭୋଗ ଦିଆହେଇଛି, କଦଳୀ ଛେନା ଚକଟା ହେଇକି। ଆଉ ଏଠି ଖରାବେଳ ପାଇଁ ପ୍ରସ୍ତୁତି ଚାଲିଛି। ଏଇଟା ବରା ପାଇଁ ବିରି ଗୋଳଉଛନ୍ତି, ବାଟିକି ତା ଦେହରେ ଲୁଣ ଗୋଳେଇକି ତାକୁ ତିଆରି କରୁଛନ୍ତି। ଏଇଟା ଯେଉଁ ବିଭିନ୍ନ ପ୍ରକାର ପିଠା ହେବ, ତା ପାଇଁ ସବୁ ବାଟିକି ରଖିଛନ୍ତି। ପୁର କରିକି ରଖିଛନ୍ତି। ପିଠା ବସେଇଛନ୍ତି। ଏଟା ଚିତଉ ପିଠା ବସଉଛନ୍ତି। ଏଇଟା କାକରା ଛଣା ହେଉଛି। ଏବେ ବୋଉ ଠାକୁରଙ୍କ ପାଖରେ ଭୋଗ କରୁଛି। ଖରାବେଳେ ଯେଉଁ ଭୋଗଟା ହୁଏ, ରୋଷେଇ ରନ୍ଧା ଭୋଗ, ଏଇଟା ବୋଉ କରୁଛି।
ଭୋଗ ହେଇସାରିଲା, ଏବେ ଠାକୁର ଟିକେ ବନ୍ଦା ହେବ। ସନ୍ତୋଷା ବ୍ରତ ବି କରିଛି ତ, ସନ୍ତୋଷା ବ୍ରତ ପୂଜା କରିଛି, ପିନ୍ଧୁଛି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳ ଭୋଗ ଠାକୁରଙ୍କ ପାଖରେ ଲାଗିଛି। ମଣ୍ଡା ପିଠା ଆଉ ମଣ୍ଡା ପିଠା କରିକି ଭୋଗ ଦେଉଛନ୍ତି।
ଜଗନ୍ନାଥ ମୋର।
ସକାଳ ଭିଡ଼ିଓ ପଠେଇଛ କି?
ଫ୍ରେଣ୍ଡସ୍, ଏଇଟା ଥିଲା ତାଙ୍କର ପୂଜା ପ୍ରିପାରେସନ୍। ଆପଣ ଦେଖିଲେ ପୂଜା କେମିତି ସେମାନେ କରିଛନ୍ତି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। Bye friends.